ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳନ ଗୋଟିଏ ନାବାଳିକାର ଆପତ୍ତିଜନକ ଫଟୋ ଭାଇରାଲ କରିଥିବା ଅଭିଯୋଗନ ଗିରଫ ହୋଇଥିବାର ଅଭିଯୁକ୍ତଙ୍କୁ ଭେଡ଼େନ ପୁଲିସ 41 ନୋଟିସ ଦେଇକରି ଛାଡ଼ିଛନ୍। ଗଲାକାଲ ଭେଡ଼େନ ପୁଲିସ ଘଟଣାଥି ସାମିଲ ଥିବାର ସାତଜଣ ଅଭିଯୁକ୍ତ ବସନ୍ତ ପଟେଲ, ଛବିଳ ମେଲ୍ଲି, ଜୀବର୍ଦ୍ଧନ ବେହେରା, ପ୍ରକାଶ ପ୍ରଧାନ, ସୁବ୍ରତ ପ୍ରଧାନ, ତୋଷବନ୍ତ ପ୍ରଧାନ ଆର୍ ପ୍ରଫୁଲ୍ଲ ବେହେରାଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କର ବିରୋଧନ IT actor ଦଫା 67A, 67B, 65E, 66 ଆର୍ ପୋକ୍ସୋ ଆଇନର ଦଫା 12 ଲଗାଯାଇଥିଲା। ଇନ ଜଣାଇ ଦିଆଯାଇପାରେ ଯେ ଅଭିଯୁକ୍ତମାନଙ୍କର ଉପରେ ଲାଗିଥିବାର ଦଫାର ସଜା 7 ବରଷନୁ କମ୍ ରହିଛେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଆର୍ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା ଅନୁସାରେ ଇ ଦଫାତି ପୁଲିସ ଥାନାନ 41 ନୋଟିସ ଦେଇକରି ଛାଡ଼ି ପାରିବେ। ଗଲାକାଲ ବେଲବୁଡ଼େ ଅଭିଯୁକ୍ତମାନଙ୍କୁ ବରଗଡ଼ର ପୋକ୍ସୋ ଅଦାଲତନ ହାଜର କରାଯାଇଥିଲା। ହେଲେ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଅନୁସାରେ ଅଭିଯୁକ୍ତମାନଙ୍କୁ 41 ନୋଟିସ ଦେଇକରି ଛଡ଼ାଯାଇଛି ବୋଲି ଭେଡ଼େନ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।